କରତକଳ ଶ୍ରମିକଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଫେରାଦ। ବାଲେଶ୍ୱର ଜିଲ୍ଲାର ଗ୍ରାମାଞ୍ଚଳମାନଙ୍କରେ ଥିବା ଛୋଟ ଛୋଟ କରତକଳଗୁଡ଼ିକୁ ସରକାରଙ୍କ ଦ୍ୱାରା ଲାଇସେନ୍ସ ପ୍ରଦାନ ବନ୍ଦ କରାଯିବା ଓ ବନ ବିଭାଗର ବାରମ୍ବାର ଚଢ଼ଉ ଫଳରେ ମାଲିକମାନେ କରତକଳକୁ ଦୀର୍ଘଦିନ ଧରି ବନ୍ଦ ରଖିଛନ୍ତି, ଯାହାଦ୍ୱାରା କାର୍ଯ୍ୟରତ ଶ୍ରମିକମାନେ ବେରୋଜଗାର ହେବା ସହ ନିଜର ଗୁଜୁରାଣ ମେଣ୍ଟାଇବାକୁ ନେଇ ଏକ ପ୍ରକାର ମାନସିକ ଚାପର ବଶବର୍ତ୍ତୀ ହୋଇଛନ୍ତି। ନିଜ ପରିବାର ତଥା ପିଲାଛୁଆଙ୍କ ମୁହଁରେ ଦୁଇ ମୁଠାଏ ଦାନା ଯୋଗାଇବା ନିମନ୍ତେ ଦୀର୍ଘଦିନ ଧରି କାର୍ଯ୍ୟରତ ଜିଲ୍ଲାର ସମସ୍ତ କରତକଳ ଶ୍ରମିକମାନେ ଏକାଠି ହେବା ସହ ଏକ ବିଶାଳ ପଦଯାତ୍ରାରେ ଆସି ବାଲେଶ୍ୱର ଜିଲ୍ଲାପାଳଙ୍କୁ ଫେରାଦ ହେବା ସହ ନିଜର ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦରଖାସ୍ତ ପ୍ରଦାନ କରାଯାଇଛି।
ସାମଲ, କରତକଳ ଶ୍ରମିକ ୟୁନିୟନର ପ୍ରେସିଡେଣ୍ଟ। ବହୁତ ଦିନ ଧରି ଆଜିକି କରତକଳ ଗୁଡ଼ିକୁ, ଗ୍ରାମାଞ୍ଚଳ କରତକଳ ଗୁଡ଼ିକୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ମାଲିକମାନେ ଆଉ କୌଣସି ପ୍ରକାର କରତକଳ ଚଲାଉନାହାନ୍ତି। ବନ ବିଭାଗର ଚଢ଼ଉ ରହୁଛି ତାଙ୍କ ଉପରେ। ସେଥିପାଇଁ ଆମେମାନେ ଆଉ କାମଧନ୍ଦା ପାଉନୁ। ବର୍ତ୍ତମାନ ପ୍ରାୟ ଆମେମାନେ ଖାଇବା ପିଇବା ପ୍ରାୟ ପେଟପାଟଣା କଥା ସବୁ ପ୍ରାୟ ବଡ଼ ହଇରାଣ ହରକତ ହେଉଛୁ। ଛୁଆ ପିଲାଙ୍କର ପଢ଼ାପଢ଼ି ଆଉ ଇଏ ମାସେ ହେଲା ସେମାନେ ଆମକୁ ଅଧା ବେତନ ଦେଉଥିଲେ, ବର୍ତ୍ତମାନ ଆଉ ବେତନ ଫେତନ ଦେଉନାହାନ୍ତି। ଗ୍ରୁପ୍ ପଇସା ବା ଲୋକମାନଙ୍କର ଏଇ ଯେଉଁ ବାହାଘର ବା ସବୁ ପ୍ରକାର ପିଲାଙ୍କର ପଢ଼ା ଖର୍ଚ୍ଚ ତୁଲେଇ ପାରୁନୁ। ତେଣୁ ଆମେ ଆସିଛୁ ସାର୍ଙ୍କ ପାଖରେ ଅଭିଯୋଗ ଜଣାଇବା ପାଇଁ, ଆମ କଥା ବୁଝା ହେଉ ବା କର୍ତ୍ତବ୍ୟ। ଆମେ ଆଜି ବହୁତ ଦିନ ଧରି ଏଇ କାମ କରୁଛୁ, ତେଣୁ ଅନ୍ୟ କାମ ମଧ୍ୟ ଆମେ ଜାଣିନୁ। ଯାହାଫଳରେ ଏଇ କଳାକୁ କରତକଳକୁ କେମିତି ଚାଲୁ କରାଯାଉ, ନଚେତ ଆମ କଥା କ'ଣ ବୁଝନ୍ତୁ, ତାର ବିକଳ୍ପ କଥା କ'ଣ ଚିନ୍ତା କରନ୍ତୁ। ଆମେ
ରାଜରାସ୍ତା ଓହ୍ଲେଇବୁ।
ଆରପଣା ସମିଲ କାମ କରେ ଅଛି ବୋଲି ମୁଁ ଚଳିବା ପାଇଁ ବଡ଼ ହଇରାଣ ହେଉଛି। ମୋର ଦୁଇଟା ଛୁଆ, ଗୋଟେ ଝିଅ ଗୋଟେ ପୁଅ। ପୁଅ ନବମରେ ପଢ଼ୁଛି, ଝିଅ ଷଷ୍ଠ ପଢ଼ୁଛି। 3 ମାସ ହେଲା କାଠକଳ ବନ୍ଦ ହେଲାଣି, ମୁଁ ଖାଇବାକୁ ପାଉନାହିଁ, ଛୁଆ ପାଠ ପଢ଼ିବା ପଇସା ପାଉନାହିଁ। ମୋର କହିବା କଥା କାଠ ମିଲ୍ ଚାଲୁ, ଆମେ ସମସ୍ତେ କାମ କରୁ।
5 ମାସ ହେଲା ବଡ଼ ହଇରାଣ ହେଉଛୁ, ଆଉ ଖାଇବା ପିଇବା ବଡ଼ ହଇରାଣ। ଆମକୁ କିଛି ପିଛିଲା ମଜୁରୀ ବି ଅଛି ଦେଉନାହାନ୍ତି। ଛୁଆ ପିଲା ପାଠ ପଢ଼ିବା ପାଇଁ ବହୁତ ହଇରାଣ ହେଉଛୁ। ଆମ ଝିଅମାନଙ୍କୁ ବାହାଘର କରିବା ପାଇଁ ବଡ଼ ହଇରାଣ ହେଉଛୁ। 4 ମାସ ହେଲା ବନ୍ଦ କରିଦେଇକି ବସିଛନ୍ତି। ଆମକୁ ସେଇଟା ଗୋଟେ ଇଏ କରନ୍ତୁ।